ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଟିକେ ଟୋନ୍ ଟିକେ ବସିଯାଇଛି ତ ଥଣ୍ଡା ପାଇଁ, ତ ଅଡ଼ିବଲ୍ ହେଉନଥିବ ଭଲସେ ଭିଡ଼ିଓଟା। ତ ଆଜିକା ଭିଡ଼ିଓରେ ଆମେ ଯେଉଁ ଜଣେ ଭାଇ କମେଣ୍ଟ କରିଥିଲେ କି କୁକୁଡ଼ା ଉପରେ, ତାଙ୍କର ଆମ ଘରେ ଯେଉଁ କୁକୁଡ଼ା ଅଛି, ତ ସେଇ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆଜିକା ଭିଡ଼ିଓ ସେଇ ଉପରେ ରହିବ। ଆଉ ଜଣେ ଭାଇ କଲ୍ ବି କରିଥିଲେ ପାରାଦୀପରୁ, ତ ସେ କହୁଥିଲେ ସେ ରେଗୁଲାର ଭିଡ଼ିଓ ଦେଖନ୍ତି ଆଉ ତାଙ୍କ ଘର ପାଖରେ ବି କିଛି ଜଣ ଭାଇ, ତ ସେମାନେ ବି ଭିଡ଼ିଓ ଦେଖିକି ଫାର୍ମ ଗୋଟେ ନୂଆ ଷ୍ଟାର୍ଟ କରିବେ ବୋଲି ଭାବିଛନ୍ତି। ତ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ। ଗାଈ ଫାର୍ମ ଗୋଟେ କରିବା ବହୁତ ବଢ଼ିଆ, ପ୍ରଫିଟ୍ ବି ବହୁତ ବଢ଼ିଆ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ତ ବହୁତ ବଢ଼ିଆ ସେ ବେପାରଟାକୁ ବଢ଼େଇ ପାରିବେ, ବିଜନେସଟାକୁ ବଢ଼ିଆ ସେ ସ୍କେଲ୍ କରିପାରିବେ। ତ କରନ୍ତୁ ନିହାତି। ଆଉ ଧନ୍ୟବାଦ, ଏମିତି ଚ୍ୟାନେଲଟିକୁ ସପୋର୍ଟ କରୁଥାନ୍ତୁ। ତ ଆପଣଙ୍କ ସପୋର୍ଟରୁ ହିଁ ଆଗେଇ ପାରିବି ମୁଁ, ତ ଚ୍ୟାନେଲଟିକୁ ଗ୍ରୋ କରିପାରିବା। ତ ଏପରି ସପୋର୍ଟ କରୁଥାନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଖାଇତେ ବି ସେମାନଙ୍କୁ ଦିଆଯାଇନି, ତ ଖାଇବା ଦେଇଦେବା ସେମାନଙ୍କୁ। ତ ଏଇଟାରେ ଦାନା ବାହାରିଗଲା, ଆଉ ଗୋଟେଟା ଏଇଟାରେ ବାଜରା ବାହାରିବା। ବାଜରାଟା ପିମ୍ପୁଡ଼ି ହେଇଯାଇଛି ବାଜରା ଗୁଡ଼ା। ତାକୁ ବତୁରେଇ ଦେବା ପାଣିରେ। ତ ପାଣିରେ ବତୁରେଇ ଦେଇ ସାରିଲା ପରେ ତାପରେ ଦେବୁ। ଆଉ ଏଠି ଚାଉଳ ବି ଅଛି, ତ ଚାଉଳ ବି ଦିଆଯାଏ ଆଉ ଧାନ ବି ଦିଆଯାଏ। ତ ସେଇଟା ଦିନ ଅନୁସାରେ, ସବୁଦିନ ବାଜରା ଦିଆଯାଏନି କି ସବୁଦିନ ଚାଉଳ ବି ଦିଆଯାଏନି। ତ ଅଲ୍ଟରନେଟ୍ କରି କରି ଦିଆଯାଏ, ଧାନ କେଦିନ ବାଜରା, କେଦିନ ଚାଉଳ। ଆଉ ତା ବାଦ ବାକି ଉପର ଓଳି ତ ଅଟା ଦିଆଯାଏ ଉପର ଓଳି। ତ ଚାଲନ୍ତୁ। ତ ଦାନାଟାକୁ ବି ବତୁରେଇ ଦେବୁ ଆଉ ବାଜରାଟାକୁ ବି। ତ ପିମ୍ପୁଡ଼ି ହେଇଛନ୍ତି ବାଜରା ଗୁଡ଼ା। ତ ଏଇଗୁଡ଼ା ବତୁରେଇତେ ବତୁରେଇତେ ମୁଁ ଆପଣଙ୍କୁ ଚାଲନ୍ତୁ ଚିଆଁ ଗୁଡ଼ା ବି ଦେଖେଇ ଦେଉଛି। ତ ଫାଷ୍ଟ ଏଇଗା କିଛି ସୋନାଲି ଗୁଡ଼ା ଅଛନ୍ତି। ତ ଏମାନଙ୍କୁ ଟିକେ ଟିକେ ବସନ୍ତ ବି ହେଇଛି। ତ ଦେଖିପାରୁଥିବେ ଗୋଟେ ଗୋଟେ କାକୁ ଏଇ ବସନ୍ତ ହେଇଛି। ଏଇଟା ଏଇ ପଛଟା ଯୋଉଟା ଦେଖୁଥିବେ, ଏଇ ଛୋଟିଆଟା ଏଇଟା। ତ ଏହାକୁ ଟିକେ ଟିକେ ବସନ୍ତ ହେଇଛି, ଏଇ ପାଗ ଚେଞ୍ଜ ହେଉଛି, ଖରା ବର୍ଷା ହେଇକି ଶରତ ଗରମରେ ବି ବସନ୍ତ ବାହାରେ। ଆଉ ତ ସେଇ ବସନ୍ତ ହେଇଛି, ଗୋଟେ ଗୋଟେ କାକୁ ହେଇନି, କିନ୍ତୁ ମ୍ୟାକ୍ସିମମ୍ କାକୁ ଟିକେ ଟିକେ ହେଇକି ହେଇଛି। ତ ଯଦି ବସନ୍ତ ହେଇଛି ତାହେଲେ ଆପଣ ପ୍ଲକ୍ସ ବୋଲି ଗୋଟେ ମେଡ଼ିସିନ ଅଛି, ତ ସେଇଟା ଦେଇପାରିବେ। ନହେଲେ ଯଦି କିଛି ବି ନ ଦେଉଛନ୍ତି, ତ ତାକୁ ଯଦି ଖାଇବା ପିଇବା ଠିକ୍ ଅଛି, କୁକୁଡ଼ାଟାର ଖାଇବା ପିଇବା ଠିକ୍ ଅଛି, ଏମିତି ଏଇମାନେ ସମସ୍ତେ ଠିକ୍ସେ ଖାଉଛନ୍ତି, ତ ଯଦି ଖାଇବା ପିଇବା ଠିକ୍ ଅଛି କୁକୁଡ଼ାର ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଖାଇବା ପିଇବା ବନ୍ଦ କରିଦେଉଛି କୁକୁଡ଼ା, ତ ତାହେଲେ ଅସୁବିଧା ଟିକେ ଅଛି, ତ ପ୍ଲକ୍ସ ଆପଣ ଦେଇପାରିବେ। ତ ଲୋକ କ'ଣ କରନ୍ତି, ସିନ୍ଦୁର ଏକା ଦେଇଦିଅନ୍ତି। ତ ସିନ୍ଦୁରଟା ଆପଣ ଦେଲେ କ'ଣ ହେବ ନା, ସିନ୍ଦୁରକୁ ତେଲ ଦେଇଦେଲେ ତ ଆହୁରି ଇରିଟେଟ୍ କରିବ ସେଟା, ଯେଉଁ ଘା ଘାରେ ସେଟା ଆହୁରି ବେଶୀ କୁଣ୍ଡେଇ ହେବ। ତ ସୋରିଷ ଆଉ ସୋରିଷ ତେଲରେ ସିନ୍ଦୁର ଦେଇକି ଦେଇଦିଅନ୍ତି, ତ ସେଇଗୁଡ଼ା ଦେବେନି। ତ ତାଠୁ ବେଟର୍ ଆପଣ ଆହୁରି ମେଡ଼ିସିନ ମଲମ ଆଣିକି ଆପଣ ଦେଇଦେଲେ ସେ ଜାଗାରେ ଘା ଶୁଖିଯିବ। ତ କିଛି ନଦେଲେ ବି ଶୁଖିଯିବ। ତ ଖାଲି ଖାଇବା ପିଇବା ଠିକ୍ କରବାର ଅଛି। ଆଉ ସେଇ ବେଳେବେଳେ ଭିଟାମିନ୍ ବି ଦେଉଥିବେ, ଯେତେବେଳେ ବି ବସନ୍ତ ବାହାରିଛି ତ ଆପଣ କ'ଣ କରିବେ, ଭିଟାମିନ୍ ଗୁଡ଼ା ଦେଉଥିବେ। ଭିଟାମିନ୍ ଗୁଡ଼ା ଦେଲେ କ'ଣ ହେବ ନା ତାଙ୍କ ବଡ଼ିଟା ବି ଦୁର୍ବଳ ୱିକ୍ ହେବନି। ତ ଏଗୁଡ଼ା ଅଛନ୍ତି, ଏଗୁଡ଼ା 10 ପିସ୍ ଅଛନ୍ତି ଟୋଟାଲ୍। ତ ଆଉ ଏଇଗୁଡ଼ା ଆମ ଘରର, ଏଇଗୁଡ଼ା କାହାକୁ ବି ବସନ୍ତ ହେଇନି, ଏଗୁଡ଼ା ସବୁ ଭଲ ଅଛନ୍ତି। ତ ଫିଡ଼୍ ଦେଲାବେଳେ ଆପଣ ଦେଖିପାରିବେ ଏଗୁଡ଼ାକୁ। ଆଉ ତା ମାଆଟା ଅଣ୍ଡା ଦେବ ଏଇ ଭିତରେ। ଆଉ ଏଇଗୁଡ଼ାରେ କିଛି ମିକ୍ସ ବ୍ରିଡ଼୍ ବି ଅଛନ୍ତି, ତ ମୁଁ ବ୍ରିଡ଼ରଟାକୁ ବି ଆପଣଙ୍କୁ ଦେଖେଇବି। ଦାନାଟା ବି ସିଆଡ଼େ ବତୁରି ଯାଇଥିବ, ଯେଉଁଟା ଦାନାଟା ବତୁରେଇଥିଲୁ। ତ ଚାଲନ୍ତୁ ସେଗୁଡ଼ା ନେଇ ଆସିବା। ବତୁରି ଯାଇଛି ପୁରା, ଦେଖିପାରୁଥିବେ। ହଁ, ବାଜରାଟା ଥାଉ, ଦାନାଟା ନେଇଯିବା।
ତ ଏଇ ଚିଆଁ ଗୁଡ଼ା, ଏଇଗୁଡ଼ା ଟିକେ ମିକ୍ସ ବ୍ରିଡ଼ରେ ଅଛନ୍ତି, ତ ଜାଣିପାରୁଥିବେ। ଏଇ ଚିଆଁଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ୟାର ଏଇଟାକୁ ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ ଟିକେ ମିକ୍ସ ବ୍ରିଡ଼ରେ ଅଛନ୍ତି। ତ ସେଇ ସୋନାଲି ଗୁଡ଼ାକୁ, ଯେଉଁଗୁଡ଼ାକୁ ଟିକେ ଟିକେ ବସନ୍ତ ହେଇଛି, ତ ସେମାନଙ୍କୁ ଲାଷ୍ଟରେ ଦିଆଯାଏ। ଏଇମାନଙ୍କୁ ଦିଆଯାଏ ଫାଷ୍ଟ, ତାପରେ ଏଇମାନଙ୍କ ପରେ ଯେଉଁଗୁଡ଼ା ମିଡ଼ିଲ୍ ଏଜ୍ର ସେଇମାନଙ୍କୁ ଦିଆଯାଏ, ତାପରେ ସୋନାଲି ଗୁଡ଼ାକୁ ଲାଷ୍ଟରେ ଦିଆଯାଏ। ଯେଉଁମାନେ ମିଡ଼ିଲ୍ ଏଜ୍ ବାଲା ଯେଉଁଗୁଡ଼ା ଅଛନ୍ତି, ଏମାନଙ୍କୁ ତ ପୁରା ଦାନାଟା ଦିଆଯାଉଛି, ଯେଉଁଟା ବତରେଇକି ପୁରା। ତ ସେଇମାନଙ୍କୁ ସେଇଠି କିଛି ଭୁସି ମିଶାଇ ଦିଆଯାଏ ଆଉ ଟିକେ ମକା ଗୁଣ୍ଡ ଦେଇକି ସେମାନଙ୍କୁ ଦିଆଯାଏ। କ'ଣ ପାଇଁ ନା ମାନେ ବେଶୀ ଯଦି ଆପଣ ଦାନା ଦେବେ ତ ମାନେ ଦାନୁଆ ଭଳିଆ ହେଇଯିବେ, ମାନେ କ'ଣ ହେବେ, ମାନେ ତାଙ୍କ ବଡ଼ିରେ ଫ୍ରି ରହିବେନି, ବଡ଼ିଟା ଫ୍ରି ରହିବନି। ତ ଏଇନା ଏମାନଙ୍କର ଗ୍ରୋଥ୍ ପିରିୟଡ଼ଟା, ଛୋଟ ଛୁଆଙ୍କର ଏଇନା ଗ୍ରୋଥ୍ ପିରିୟଡ଼, ତ ଏଇମାନେ ଏଇଗୁଡ଼ା ଖାଇବା ଦରକାର। ଆମ ଘରେ ଯେହେତୁ ମାନେ ଘାସ ନାହିଁନି, ତ କୁକୁଡ଼ା ଚିଆଁକୁ ବି ଘାସ ଦରକାର, କୁକୁଡ଼ାମାନଙ୍କୁ ବି ଘାସ ଦରକାର ଗ୍ରୋଥ୍ ପାଇଁ। ତ ଆମର ଘାସ ଯେହେତୁ ନାହିଁନି, ତ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମାନେ ଗ୍ରୋଥ୍ ହେବା ପାଇଁ, ତ ସେଇଟା ନାହିଁନି ଆମର, ସେଇପାଇଁ ଆମେ ଦାନା ଦେବା ପାଇଁ ପଡ଼ୁଛି। ତ ଯେଟା ମୁଁ ମାନେ ସବୁ ଭିଡ଼ିଓରେ କୁହେ, ଗାଈ ପାଇଁ ବି କୁହେ, ଯଦି ଆପଣଙ୍କ ପାଖରେ ମାନେ ଖାଇବା ଫିଡ଼୍ରୁ ଆପଣ ସବୁ ଜିନିଷ ଦେଇପାରୁଛନ୍ତି ଗାଈକୁ, ସବୁ ଭିଟାମିନ୍ ମିନେରାଲ୍ସ, ତ ତାହେଲେ ଆପଣଙ୍କୁ ସପ୍ଲିମେଣ୍ଟ ଦେବାର ଦରକାର କିଛି ନାହିଁ। କିନ୍ତୁ ଯଦି ଆପଣ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ସପ୍ଲିମେଣ୍ଟ ବାହାରୁ ଦେଇତେ ପଡ଼ିବ, କି ଆପଣଙ୍କୁ ସେଇ ନ୍ୟୁଟ୍ରିଏଣ୍ଟ ଗୁଡ଼ା କେଉଁଠୁ ମିଳିବ, ତ ତାର ଆପଣଙ୍କୁ ସବଷ୍ଟିଚ୍ୟୁଟ୍ ଖୋଜିବା ପାଇଁ ପଡ଼ିବ, ମାନେ ତା ବଦଳରେ ଅଲଗା କ'ଣ ଦେଇପାରିବେ, ତ ସେଇଟା ଆପଣଙ୍କୁ ଭାବିବା ପାଇଁ ପଡ଼ିବ। ତ ନଚେତ ଆପଣ କିଛି ବି ମାନେ ଗ୍ରୋ କରିପାରିବେନି। ତ ଏଇଟା ସବୁ ପାଇଁ, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ମାନେ କୁକୁଡ଼ା ଚିଆଁ ପାଇଁ ବି ଆଉ ଗାଈ ପାଇଁ ବି। ତ ସେଇ ପାଇଁ ଆମେ ଦାନା ଦେଉ। ତ ଦାନା ବି ମାନେ ସ୍ପେସିଫିକ୍ ପିରିୟଡ଼ ପର୍ଯ୍ୟନ୍ତ ଦିଆଯାଏ। ତାପରେ ଯେଟା ମୁଁ କହିଲି ମିଡ଼ିଲ୍ ଏଜ୍ ମାନଙ୍କୁ, ସେଗୁଡ଼ାକୁ ବି ଦେଖେଇବି ଆପଣଙ୍କୁ। ତ ସେଇମାନଙ୍କ ଘରେ ଭୁସି ଦୁଇଟା, ମାନେ ଚକଡ଼ ଯେଉଁଟା କୁହନ୍ତି, ଚକଡ଼ ଆଉ ମକା ଗୁଣ୍ଡି ଟିକେ ମିଶେଇକି ସେଗୁଡ଼ାକୁ ଦିଆଯାଏ। ତ ଏମାନେ ତ ଖାଉଛନ୍ତି। ଆଉ ଗୋଟେ କାଟୁଳି ବି ଅଛି, ତ ସିଏ ବାହାରି ଯାଇଛି ଆଜି ସକାଳୁ, ତ ତାକୁ ବି ଦେଖାଉଛି। ତାର ବି ଛୁଆ ଗୁଡ଼ା ଅଛନ୍ତି। କାଲି ଆମର ଏପଟେ ମାନେ ବହୁତ ବର୍ଷା ଯୋଗୁଁ, ଏଇଗୁଡ଼ା ତାର ଛୁଆ ଗୁଡ଼ା ଦେଖିପାରୁଥିବେ ଚରୁଛନ୍ତି। ତ କାଲି ଆମର ଏଠି ବହୁତ ବର୍ଷା ହେଇଛି, ଆଉ ସେଇ ପାଇଁ ମାନେ ଏଇଗୁଡ଼ା ଟିକେ ଭିଜି ଯାଇଥିଲେ ଦୁଇ ତିନିଟା, ତ ସେଇ ପାଇଁ ଟିକେ କୁଙ୍କୁଡ଼ୁଛନ୍ତି। ତ ଟିକେ ଖରା ବାଜିଲେ ଭଲ ହେଇଯିବେ। ଯଦି ଥଣ୍ଡା ହେଇଯାଇଥାଏ ତ ଆପଣ ଏଣ୍ଡ୍ରକ୍ସ ଦେଇପାରିବେ। ତ ସେମାନଙ୍କୁ ଡାକିଲେ ପଳେଇ ଆସନ୍ତି। ଏଠି ଖାଇଦିଅ, ଏଠି ଖାଇଦିଅ, ମିଶିକି ଖାଅ, ମିଶିକି ଖାଇଦିଅ। ଏଇ ଚିଆଁଟା ଟିକେ ଖାଲି ଧୀମା ଅଛି ଆଜି ଏଇ ଚିଆଁଟା, ଆଉ ଏଇ ଚିଆଁଟା ଟିକେ ଧୀମା ଅଛି, ନହେଲେ ଆଉ ସବୁ ଗୁଡ଼ା ଠିକ୍ ଅଛନ୍ତି। ୟାର ଟୋଟାଲ୍ 7ଟା ଚିଆଁ ଅଛନ୍ତି, ଆଉ ୟାର 11ଟା ଚିଆଁ, ଟୋଟାଲ୍ 18ଟା ଚିଆଁ ଅଛନ୍ତି ଏବେ। ୟାର ଚିଆଁ ଗୁଡ଼ା ଟିକେ ସାନ, ମାନେ ୟାଠୁ ସାନ ଏଜ୍ରେ। ସେ ସାଙ୍ଗରେ ଖାଉନାହାନ୍ତି, ଅଲଗା ଦେଇତେ ହେବ। ଏଇଟା ବି ଗୋଟେ କାଟୁଳିଟା, ଇଏ ବି ଅଣ୍ଡା ଦେବ, ଇଏ ଅଣ୍ଡା ଦେବ। ତ ସାଙ୍ଗରେ ଖାଆନ୍ତିନି ସେମାନେ, କାମୁଡ଼ନ୍ତି ବୋଲି। ଟିକେ ଧୀମା ଅଛନ୍ତି ଯେଉଁ ଚିଆଁ ଗୁଡ଼ା, ସେମାନଙ୍କୁ ଟିକେ ଏଣ୍ଡ୍ରକ୍ସ ଟିକେ ଦେଇଦେଲେ ଭଲ ହେଇଯିବେ। ଏଣ୍ଡ୍ରକ୍ସଟାରେ ଏନ୍ରୋଫ୍ଲକ୍ସାସିନ୍ ଅଛି। ତ ଆପଣ ଏଇ ସାଇଜ୍ର ଚିଆଁ ଗୁଡ଼ା, ଯେଉଁଟା ଛୋଟ ସାଇଜ୍ର ଚିଆଁ ଗୁଡ଼ା, ତ ଗୋଟେ ଠୋପା ଦେଇପାରିବେ, ଗୋଟେ ଠୋପାରୁ ଦୁଇ ଠୋପା ଦେଇପାରିବେ। ନଚେତ୍ ଯଦି ଆହୁରି ସାନ ରହୁଛନ୍ତି, ମାନେ ଚିଆଁ ଗୁଡ଼ା ପୁରା ଛୋଟ ସାଇଜ୍ର ରହୁଛନ୍ତି, ତ ତାହେଲେ ଆପଣ ପାଣିରେ ଦେଇ ଦେଇପାରିବେ, ମାନେ ସେଇଠି ପାଣିରେ ଦେଇଦେବେ, ତ ସେଇ ପାଣି ଗୁଡ଼ା ପିଇଲେ ବି କାମ ଦେବ। ତ ଏଇ ପାଗ ଟିକେ ଚେଞ୍ଜ ହେଲେ ଟିକେ ଅସୁବିଧା ଏମିତି ହୁଏ। ତ ସେଇଟା ଗାଈ ବି ମାନେ ସେମିତି ଦେହ ଖରାପ ପାଗ ଚେଞ୍ଜ ହେଲେ ହୁଏ, କ୍ଷୀର ଟିକେ କମିଯାଏ। ତ ସେଇଭଳିଆ କୁକୁଡ଼ା ଚିଆଁମାନଙ୍କର ବି ଟିକେ ଦେହ ଖରାପ ହୁଏ, କୁକୁଡ଼ାମାନଙ୍କର ବି। ତ ସେଇ ସମୟରେ ବାଲାନ୍ସ ଡାଏଟ୍ ରଖିଲେ ଆପଣଙ୍କର ମାନେ ଦେହ ଖରାପଟା ବେଶୀ ସିଭିୟର୍ ହେବନି। ପେଟ ଫୁଲ୍ ହେଇଯାଇଛି, ଆଉ ଖାଉନାହାନ୍ତି। ଏଇମାନଙ୍କ ପାଇଁ ରଖିଦେବା ଦାନା। ଆଉ କ'ଣ ପାଇଁ ଏମାନେ ବି ପୁରା ମାନେ ଖାଲି ଦାନାଟା ହିଁ ଖାଉଛନ୍ତି। ତ ଏମାନଙ୍କ ଦାନାଟା ସେପାରେଟ୍ କରି ରଖିଦେବା, ସମସ୍ତଙ୍କୁ ଦେଇ ସାରିଲା ପରେ ସେମାନଙ୍କୁ ଦେବା। ଚାଲନ୍ତୁ, ଆପଣଙ୍କୁ ସେଇ ମିଡ଼ିଲ୍ ଏଜ୍ ଗୁଡ଼ାକୁ ଦେଖାଉଛି। ଦାନା ଆଉ ଏତିକି ଅଛି, ତ ଏଠାରେ ଟିକେ ଭୁସି ଟିକେ ମିଶାଇବା। ଚାଲନ୍ତୁ। ତ ଚୋକଡ଼ ଟିକେ ମିଶାଇଲେ, ତା ବାଦ ବାକି ମକା ଗୁଣ୍ଡି ଟିକେ ଦେଇଦେଲେ। ମିନେରାଲ ମିକ୍ସଚର ବି ଦିଆଯାଏ, ଭିଟାମିନ୍ ବି ଦିଆଯାଏ। ତ ସେଇଟା ମାନେ ଓରାଲି ଏକାଥରେ ଖୁଆଇ ଦିଆଯାଏ। ମୁଁ ଖାଇବାରେ ଦେଉଥିଲି, କିନ୍ତୁ ଖାଇବାଠୁ ଭଲ ବେନିଫିଟ୍ ପାଇଲି ମାନେ ଯଦି ଓରାଲ ସେମାନଙ୍କୁ ଦେଇ ଦିଆଯାଏ, ପୁରା ମାନେ ଖୁଆଇ ଦିଆଯାଏ। ତ ମିନେରାଲ ମିକ୍ସଚରଟା ଏଠି ଗୋଳେଇକି ଦେଇ ଦିଆଯାଏ କି ପାଇଁ ଆଜି ମୁଁ ଭିଟାମିନ୍ ଦେବି, ତ ସେଇପାଇଁ ମିନେରାଲ ମିକ୍ସଚରଟା ଦେଇନି। ତ ଏଇଟାର ଗୋଟେ ଚିଆଁ ଅଛି ଆଉ ମାନେ ଏଇଗୁଡ଼ାର ସବୁ ସେଲ୍ ହେଇଯାଇଥିଲା। ତ ଦୁଇଟା ଚିଆଁ ରଖିଥିଲି ମୁଁ, ଆଉ ସେଲ୍ ହେଇଯାଇଥିଲା। ତ ଦୁଇଟାରୁ ଗୋଟେ ରହିଲାନି, ଏମିତିକି ସବୁ ବସନ୍ତ ହେଇକି ବୋଧେ ରହିଲାନି। ତ ଆଉ ଗୋଟେ ଅଛି। ଏଇଟା ଏଇ ୟାହାରି ଛୁଆ ଗୁଡ଼ା, ଏଇ ଯେଉଁ କଳା କାଟୁଳିଟା ଦେଖୁଛନ୍ତି, ତ ତାହାରି ଛୁଆ ଦୁଇଟାରୁ ଗୋଟେ ଅଛି ଆଉ ଏବେ। ଆଉ ଏଇଗୁଡ଼ା ଚାରିଟା ହିଁ ଫୁଟିଥିଲେ, ଆଉ ଚାରିଟା ହିଁ ଅଛନ୍ତି ସବୁଗୁଡ଼ା। ଆଉ ଉପରେ ଏଇଗୁଡ଼ାର ବି ମାନେ ଟୋଟାଲ ଏଇଗୁଡ଼ାର 22 ପିସ୍ ଫୁଟିଥିଲେ। ମାନେ ଏଇଗୁଡ଼ା ଟିକେ ମିକ୍ସ ବ୍ରିଡ଼ର। ତ ଯେଉଁ ବ୍ରିଡ଼ରଟା ଆପଣ ଦେଖିଥିବେ, ରେଡ୍ କଲର୍ର ବ୍ରିଡ଼ରଟା, ତ ସେଇ ବ୍ରିଡ଼ର ସହ ଆମର ଯେଉଁ ଦେଶୀ କାଟୁଳି, ଏଇ କାଟୁଳିଟା ଆଉ ଯେଉଁ ବାହାରେ ଯେଉଁ କାଟୁଳିଟା ଦେଖେଇଲି, ତ ଦୁଇଟାର ମିକ୍ସ ବ୍ରିଡ୍ ହେଇକି ଏଇ ସାଇଜ୍ର ମାନେ ଛୁଆ ଗୁଡ଼ା ହେଇଥିଲେ। ତ ଏଇଗୁଡ଼ା ସବୁ ସେଲ୍ କରିଦେଇଛୁ, ଆଉ ଗୋଟେ ଅଛି। ଏଇଟା ମେଲ୍ଟା, ଆଉ ବାହାରେ ଯେଉଁ ହ୍ୱାଇଟ୍ କଲର୍ର ଫିମେଲ୍ଟା ଆପଣଙ୍କୁ ଦେଖେଇଲି, ତ ସେଇଟା ଗୋଟେ ୟାର ଭଉଣୀଟା। ତ ଆଉ ଏଇ ଉପରେ ଯେଉଁଗୁଡ଼ା ଦୁଇଟା ଅଛନ୍ତି, ଏଇଗୁଡ଼ା ସେଇ ଯେଉଁ ରେଡ୍ କଲର୍ର ବ୍ରିଡର ଥିଲେ, ଆଉ ଯେଉଁ ମାନେ କାଟୁଳିଟା ଥିଲା ଆମର ବଡ଼ କାଟୁଳିଟା, ତ ସେଇ ଦୁଇଟାର ଦୁଇଟା ଛୁଆ ଅଛନ୍ତି। ଆଉ ସବୁଗୁଡ଼ା ଯେଉଁଗୁଡ଼ା ଦେଖିଥିବେ, ସାତଟା ଛୁଆ ଥିଲେ ଟୋଟାଲ ଆମର। ସାତଟାରୁ ପାଞ୍ଚଟା ସେଲ୍ କରିଦେଇଛୁ, ଆଉ ଦୁଇଟା ହିଁ ଅଛି। ତ ଏମାନଙ୍କୁ ଦେଇଦେବା। ପାଗଲା ହେଇଗଲେଣି, ଖାଇବା ଦେଖି ପାଗଲା ହେଇଯାଉଛନ୍ତି। ତ ଦେଇଦେବା ଏମାନଙ୍କୁ। ଏଟା ଗୋଳେଇ ଦେଇତେ ହେବ, ଗୋଳେଇ ଦେଇକି ଦେବା। ଗୋଳେଇ ସାରିଲା ପରେ ଏମିତି ଦେଖାଯିବ। ତ ଏଠି ଟିକେ ଆଉ ଟିକେ ପାଣି ଦେଇଦେବା, ହେଲେ ସେମାନେ ଭଲସେ ଟିକେ ଖାଇପାରିବେ, ମାନେ ବାଇଟ୍ ଠିକ୍ସେ ନେଇପାରିବେ ଆଉ ଖାଇପାରିବେ। ତ ଟିକେ ପାଣି ଦେବା। ପାଣିଟା ବି ନେଇ ଆସିଛି। ତ ସବୁଦିନ ରେଗୁଲାରଲି ପାଣି ବି ଚେଞ୍ଜ କରାହୁଏ। ତ ପାଣି ରେଗୁଲାର ଚେଞ୍ଜ କରିବା ଦରକାର। ତ ବହୁତ କିଛି ଇନଫେକ୍ସନ୍ ହୁଏ କୁକୁଡ଼ାମାନଙ୍କର ପାଟିରେ, ମାନେ ଘା ହେଇଯାଏ। ତ ବହୁତ କିଛି ଇନଫେକ୍ସନ୍ ହୁଏ, ମାନେ ବେଳେବେଳେ ମାନେ ଡାଇଜେସନ୍ ପ୍ରୋବ୍ଲେମ୍ ବି ଦେଖାଏ ପାଣି ନ ଚେଞ୍ଜ କଲେ, ଖରାପ ପାଣି ପିଇଲେ। ତ ସେଥିପାଇଁ ଡେଲି ଆମର ରେଗୁଲାରଲି ପାଣି ଚେଞ୍ଜ କରାଯାଏ। ତ ଦେବା ଏମାନଙ୍କୁ। ଆଜି ଟିକେ ବେଶୀ ଗୋଳେଇ ହେଇଯାଇଛି, ମାନେ ଜଣା ପଡ଼ିଲାନି ଭିଡ଼ିଓ କରବାର କରତେ କରତେ ଆଜି ଟିକେ ବେଶୀ ଗୋଳେଇ ଦେଇଛୁ। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଗୋଳେଇ ହେଇଗଲା। ତ ଏମାନେ ଏଇ ତଳେ ଏଇଠି ଠିଆ ହେଇ ଆସିଛନ୍ତି କେନେ ନା, ଏଇମାନେ ଯେଉଁ ଖାଇବେ, ଖାଇସାରିଲା ପରେ ଟିକେ ଟିକେ ତଳେ ପଡ଼ିବ। ତ ତଳେ ପଡ଼ିଲେ ସେମାନେ ସେଇଗୁଡ଼ା ଖାଇବେ। ପେଟ ସମସ୍ତଙ୍କର ଫୁଲ୍ ଅଛି, ତେବେ ବୋଲେ ଖାଇବେ। ଆଉ ଏମାନେ ପେଟ ପୁରା ଖାଇସାରିଲେନି ନା, ଟିକେ ଟିକେ ମନ ବଳେଇ ବଳେଇ ଖାଉଛନ୍। ତ ସେଇ ତଳେ ଯେଉଁଗୁଡ଼ା ଅଛନ୍ତି ସେମାନଙ୍କୁ ଦେବା। ତ ଏ ପାଗଲା ହେଇଯାଇଛନ୍ତି। ଏଇଗୁଡ଼ା ବି ଟିକେ ମିକ୍ସ ବ୍ରିଡ଼ର ଅଛନ୍ତି। ତ ଆମେ ସେଲ୍ ବି କରିବୁ। ତ ଯଦି ଆପଣଙ୍କୁ ଦରକାର ଅଛି, ତ ଭଲ ବ୍ରିଡ଼ର ମାନେ କାଟୁଳି ଦରକାର ଅଛି, ତ ମାନେ ଆପଣ କଲ୍ କରିପାରିବେ ମୋତେ। ତ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଚ୍ୟାନେଲରେ ମାନେ ଆପଣଙ୍କୁ ଫ୍ରଣ୍ଟରେ ବି ଶୋ ହେଉଥିବ।
ଟିକେ ବେଶୀ ଗୋଳେଇଥିଲି, ତେବେ ବିଲେ ମାନେ ସବୁ ଖାଇଦେଲେ। ତ ଯାହା ହଉ ଭଲ ହେଇଛି, ଖାଇଦେଲେ, ରହିଗଲେ ଅସୁବିଧା। ତ ଫ୍ରେଶ୍ ଗୁଡ଼ା ଖାଇଦେଲେ, ଭଲ ହେଇଛି। ତ ସବୁ ଖାଇସାରିଦେଲେ, ତ ଏମାନଙ୍କୁ ଛାଡ଼ିଦେବା ଏବେ। ତ ଏମାନଙ୍କୁ ଚାଉଳ ଦିଆଯିବ ଆଉ ବାଜରା ଦିଆଯିବ। ତ ଆଜି ବାଜରା ଦିଆହେବ। ଇଏ ବାଜରା ଖାଇବା ପାଇଁ ଟିକେ ପସନ୍ଦ କରେ, ଆଉ ଇଏ ଚାଉଳ ଖାଇବା ପାଇଁ ଟିକେ ପସନ୍ଦ କରେ। ଆଉ ଉପରଓଳି ତ ଅଟା ଦିଆଯାଏ ଗୋଳେଇକି ଦୁଇ ଜଣ ଯାକୁ। ତ ସେଇ ପାଇଁ ଯିଏ ଯାହା ଖାଇବା ପାଇଁ ପସନ୍ଦ କରେ, ତାକୁ ସେଇଟା ହିଁ ଦିଆଯାଏ। କ'ଣ ପାଇଁ ନା ନଚେତ୍ ନଷ୍ଟ କରିବେ। ତ ଦବା ସେମାନଙ୍କୁ ବାଜରା ଯେଉଁଗୁଡ଼ା ବତୁରେଇଥିଲୁ। ତ ପାଣିଟା ନିଗିଡ଼େଇ ଦେଇଛି ଆଉ ଟିକେ ଟିକେ ବତୁରି ଯାଇଛି ଏବେ। ତ ଏବେ ଦେଇଦେବା। ମାନେ ବତୁରେଇବାର କାରଣ ହେଉଛି କ'ଣ ନା ଖାଇବାରେ ଜଲ୍ଦି ହଜମ ବି ହେଇଯିବ ଆଉ ନରମ ବି ହେବ, ତଣ୍ଟିରେ ଲାଗିବନି। ତ ଟିକେ ଉଦା ରହିଲେ ତଣ୍ଟିରେ ଲାଗିବନି, ନହେଲେ ଶୁଖିଲା ଗୁଡ଼ା ତଣ୍ଟିରେ ଲାଗିଯାଏ, ତ ତାପରେ ବେଶୀ ଖାଇତେ ଖୋଜନ୍ତିନି। ଆଉ ଚାଉଳଟା ବି ଅଛି। ପାଣି ଗୁଡ଼ା ଚେଞ୍ଜ କରିଦେବା, ପାଣି ଗୁଡ଼ା ଅପରିଷ୍କାର ହେଇଛି। ତ ନାହିଁ ଏଠି ପାଣି, ଏଗୁଡ଼ା ଅପରିଷ୍କାର କରିଦେଇଛି। ତ ଏଠି ପାଣି ଗୁଡ଼ା ସରିଯାଇଛି। ତ ପାଣି ଗୁଡ଼ା ଫାଷ୍ଟ ଚେଞ୍ଜ କରିଦେବା, ତାପରେ ଏମାନଙ୍କୁ ଦେଇଦେବା ଯେଉଁ ଆଣିଛେ ଆମେ। ତ ପାଣି ସମସ୍ତଙ୍କର ଚେଞ୍ଜ କରିଦେଲୁ, ପାଣି ସମସ୍ତଙ୍କର ଚେଞ୍ଜ କରିଦେଇଛୁ। ତ ୟାକୁ ବି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ତ ଆପଣ ଦେଖିଥିବେ, ମୋର ପୁରୁଣା ଭିଡ଼ିଓ ଯେଉଁମାନେ ଦେଖନ୍ତି ତ ସେମାନେ ଦେଖିଥିବେ। ତ ପୁରେଇ ଦେବା ୟାକୁ। 4 କେଜି ପାଖାପାଖି ୱେଟ୍ର ଅଛି। ଜାଗାଟା ଟିକେ ତାକୁ ବି ଛୋଟ ହେଇଯାଉଛି ଜାଲିଟା, ତ ଆଉ ଟିକେ ତାକୁ ମାନେ ଜାଗା ଦରକାର ହେଉଛି। ଓ ବାଜରା ବି ୟାକୁ ଦେଇ ଦେଇଛୁ। ପାଣି ବି ଚେଞ୍ଜ ହେଇଯାଇଛି, ଲକ୍ଟା ଦେଇଦେବା। ଆଉ ଏମାନଙ୍କୁ ୟାକୁ ବି ବାଜରା ଦିତେ ହେବ। ତ ଯେମିତି ୟାକୁ କହିଲି, ୟାକୁ ଚାଉଳ ଦିଆହେଇଛି, ଚାଉଳ ଖାଉଛି। ଆଉ ଏମାନଙ୍କୁ ବାଜରା, ଆଉ ତଳଟାକୁ ବାଜରା। ଯେଉଁଟା କହୁଥିଲି ତଳେ ଯେଗୁଡ଼ା ଦେଖନ୍ତୁ ପଡ଼ିଛି, ଧର ଚାଉଳ ଗୁଡ଼ା ପଡ଼ିଛି, ସେଇଗୁଡ଼ା ଖାଉଛନ୍ତି। ତ ସେଇ ପାଇଁ ଯେତେବେଳେ ବି ଏପଟକୁ ଆଇବେ ମାନେ ସେମାନେ ପଛରେ ପଛରେ ପଳେଇ ଆଇବେ। ତ ସମସ୍ତଙ୍କୁ ଦେଇ ସାରିଲୁ, ସେମାନଙ୍କର ଖାଇବା ପାଣି ସବୁ ଦେଇ ସାରିଲୁ। ଏମାନଙ୍କର ଏଇନା ଦେଇଦେବୁ ଖାଇବାଟା, ଲାଷ୍ଟରେ ପାଣି ବି ଦେଇଦେବୁ। ଏମାନେ ଖାଇଦେବେ। ତ ଆମେ ଯେଉଁ ବାହାରେ କୁକୁଡ଼ା ଗୁଡ଼ା ବୁଲୁଛନ୍ତି, ତ ସେଇମାନଙ୍କ ପାଇଁ ବି ପାଣି ଚେଞ୍ଜ କରିଦେଉ। କ'ଣ ପାଇଁ ନା ବାହାରେ ନହେଲେ ନାଳ ପାଣି ପିଇବେ, ତ ଦେହ ଖରାପ ହେବ। ଏଟା ପାଣି ଚେଞ୍ଜ କରାହେଇଛି ଏଇଠି। ଆଉ ଏଠି ଗୋଟେ ବେଲାରେ ପାଣି ରଖାହେଇଛି। ଆଉ ତା ବାଦ ବାକି ଏଠି ଗୋଟେ ବେଲାରେ ଏଠାରେ ପାଣି ରଖାହେଇଛି। ତ ସେମାନେ ଖରାପ ପାଣି ପିଅନ୍ତିନି, ମାନେ ଏଇଗୁଡ଼ାରେ ଅଭ୍ୟାସ ଛୋଟବେଳୁ ହେଇଯାଇଛି ଯେ ଏଇଠି ପାଣି ଦେଇଦେଲେ ସେମାନେ ପିଇବେ। ବାଜରା ଅଛି, ତ ୟାକୁ ଦେଇଦେବା, ଖାଇଦେବ। ଆ ଆ, ସେମାନଙ୍କୁ ଦେଲା ବେଳକୁ ସେ ପଳେଇ ମାନେ ଖାଇ ପଳେଇ ଆସୁଛନ୍ତି। ଆଉ ଯିଏ ଖାଉଛି ଖାଉ। ପାଗଟା ଏଇନା ପୁରା ଅପ୍ ଡାଉନ୍ ହେଉଛି, ମାନେ ଆଉ ଟିକେ ଆଗରୁ ଖରା ହେଉଥିଲା, ତ ଏବେ ମାନେ ଆଉ ଥରେ ମେଘୁଆ କଲାଣି। ଆଉ କାଲି ଆମର ଇଆଡ଼େ ବହୁତ ପବନ ସହ ବର୍ଷା ବି ହେଇଛି।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର।